ନମସ୍କାର, ଜୟ ଜଗନ୍ନାଥ। ମୁଁ ଜୟନ୍ତୀ, ଆଜି ଆଉ ଗୋଟିଏ ନୂଆ ଭିଡିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଚାଲନ୍ତୁ ତେବେ ବେଶୀ ଡେରି କରିବାନି, ଭିଡିଓଟିକୁ ଏଇଠି ହିଁ ଷ୍ଟାର୍ଟ କରିବା। ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଆମ୍ବ ଟାକୁଆ ମୃତ୍ୟୁ ନୂଆ ନୁହେଁ, ଏଇଟା ହଉଛି ବହୁତ ପୁରୁଣା। 1997 ମସିହାରେ ମଧ୍ୟ ଆମ୍ବ ଟାକୁଆ ଖାଇକି 100ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି ବା ମୃତ୍ୟୁବରଣ କରିଛନ୍ତି। ଆଜ୍ଞା, ଏକଥାଟି ମୁଁ କହୁନି, ଏକଥାଟି କହୁଛନ୍ତି ଆମର ଆଳୁ ମାଉସୀ। ତାଙ୍କର ଭିଡିଓ ଦେଖିବା ପୂର୍ବରୁ ଚାଲନ୍ତୁ ତାଙ୍କୁ ଗେଲେଇ ଗେଲେଇ ପଚାରି ବୁଝିବା, ତାପରେ ତାଙ୍କୁ ତେଲ ପେଡିଲା ଭଳିଆ ପେଡି ତାଙ୍କଠୁ ତେଲ ବାହାର କରିବା। ଚାଲନ୍ତୁ ତେବେ ଦର୍ଶକ ବନ୍ଧୁ, ଭିଡିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଚ୍ଛା ମାଉସୀ, ଷ୍ଟାର୍ଟ।
ଯଶବନ୍ତପୁର ଲୁଲା ଗୋଟେ ଜାଗା, ଲୁଲା ଆଉ ଆମେ ଯଦି କହିବା ସେ ଜାଗାରେ ପାଖାପାଖି 100 ଖଣ୍ଡେ ଲୋକ, ଲୁଲାର ଦଲଦଲା ବୋଲି ଗୋଟେ ଜାଗା ଅଛି। ଆପଣ କାଇଣ୍ଡଲି ଜିନିଷଟାକୁ ମନେ ରଖିବେ, ଲୁଲାର ଦଲଦଲା ବୋଲି ଗୋଟେ ଜାଗା ଅଛି। ସେ ଜାଗାରେ 97 ମସିହା ଆଡ଼କୁ ପାଖାପାଖି 100 ଜଣ ଲୋକ, 100ରୁ ଉର୍ଦ୍ଧ୍ୱ ଲୋକ ଖାଇକିନା ଏଇଭଳି ଆମ୍ବ ଟାକୁଆର ଇଏ ଖାଇକିନା ମରିଥିଲେ।
ଆଲୋ ହେଇଲୋ, ଆମ ମାଉସୀକୁ ବା ସବୁ ଜଣା। ଘଟଣାଟି ପୁରୁଣା ହେଲେ କଣ ହେଲା, ଆମ ମାଉସୀ ବା ସବୁ ମନେ ରଖିଛନ୍ତି। ଆଜ୍ଞା ଦର୍ଶକ ବନ୍ଧୁ, ଏଇମାନେ ହଉଛନ୍ତି ବେଲଜ୍ଜା, ବେସରମ। ଏମାନଙ୍କୁ ଗାଳି କରିବା ପାଇଁ ମୋ ପାଖରେ ଆଉ କୌଣସି ଖରାପ ଶବ୍ଦ ହିଁ ନାହିଁ। କାହିଁକି ଜାଣିଛନ୍ତି? କାହିଁକି ନା ଏତେ ସବୁ ଜାଣି ସାରିବା ପରେ ମଧ୍ୟ ବିଜେପି ସରକାରଙ୍କ ମୁଣ୍ଡ ଉପରେ ଚଢିକି ତାଣ୍ଡବ କରୁଛନ୍ତି। ଟିକେ ତ ସରମ କରିବା କଥା। କିନ୍ତୁ ଏମାନେ ନିଜକୁ କଣ ଭାବୁଛନ୍ତି କେଜାଣି, ପ୍ରତ୍ୟେକ ଦିନ ନୂଆ ନୂଆ ଷ୍ଟାଇଲ ମାରିକି ଆସି, ନୂଆ ନୂଆ ଷ୍ଟାଇଲ ମାରି କେବଳ ଲୋକମାନଙ୍କ ପଚରା କୁଟିବା ଏମାନଙ୍କର କାମ। 1997 ମସିହାରେ ଆମ୍ବ ଟାକୁଆ ଖାଇକି ମରିଥିଲେ। ତାପରେ ଆପଣଙ୍କ ବିଜେଡି ସରକାର ଆସିବା ପରେ ଆଉ କଣ କେବେ ଖାଇନାହାନ୍ତି?
ମନ୍ତ୍ରୀ କହୁଛନ୍ତି ଯେ ବିଜେଡି ସମୟରେ କଣ ଆମ୍ବ ଟାକୁଆ ଲୋକ ଖାଉନଥିଲେ?
ଦେଖାନ୍ତୁ ଆଜ୍ଞା, ଆପଣମାନଙ୍କୁ ମୁଁ କହୁଛି, କେଉଁ ମାନେ ମନ୍ତ୍ରୀ ଯେଉଁ ଷ୍ଟେଟମେଣ୍ଟ ଦେଉଛନ୍ତି, ଆପଣମାନେ ସମସ୍ତେ ସାମ୍ବାଦିକ ମାନେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହୁଥିବା ଆପଣମାନେ ସତ୍ୟାସତ୍ୟ ମନ୍ତ୍ରୀଙ୍କଠୁ ବାହାର କରନ୍ତୁ।
ଆଜ୍ଞା ମାଉସୀ, ଆପଣ ମିଛ କୁହନ୍ତି ବୋଲି ମୁଁ ଜାଣିଛି, କିନ୍ତୁ ଏତେ ଡାହା ମିଛ କୁହନ୍ତି ବୋଲି ମୁଁ କେବେ ଜାଣିନଥିଲି। ମିଛ କୁହନ୍ତୁ ମନା ନାହିଁ, କିନ୍ତୁ ମିଛ କହି ଯଦି ଧରା ପଡ଼ିଲେ ତାହେଲେ ସେଇ ମିଛ କହିବାରେ ଲାଭ କଣ? ମିଡିଆ ଭାଇମାନେ ଆପଣଙ୍କୁ ପଚାରିଲେ, ବିଜେଡି ସରକାର ଆସିବା ପରେ ସେଇ ଅଞ୍ଚଳର ଲୋକମାନେ ଆମ୍ବ ଟାକୁଆ ଖାଉଥିଲେ କି ନାହିଁ, ଆପଣ ହଁ କି ନାରେ ଉତ୍ତର ନ ଦେଇ ବେଙ୍ଗ ସାପ ଗପ ଶୁଣାଉଛନ୍ତି। ମାନେ ଆପଣଙ୍କ କହିବା କଥା ଯେ ଆପଣଙ୍କ ବିଜେଡି ଶାସନ ସମୟରେ ସେମାନେ କେବେ ବା ସେଇ ଅଞ୍ଚଳର ଲୋକମାନେ କେବେ ଆମ୍ବ ଟାକୁଆ ଖାଉନଥିଲେ। ଆଚ୍ଛା, ଯଦି ଖାଉନଥିଲେ ତେବେ ଏଇ ଭିଡିଓଟିକୁ ଭଲସେ ଦେଖି ନିଅନ୍ତୁ, ଏଇ ଭିଡିଓଟି କେବେକାର।
ହେଲେ କନ୍ଧମାଳ ଜିଲ୍ଲା ଦାରିଙ୍ଗବାଡ଼ି ବ୍ଲକ ଦଣ୍ଡିମାହାରେ ରୋଜଗାର ଦେଖାଇଛି ଆମ୍ବ ଟାକୁଆ। ଗାଁର ଲକ୍ଷଣ ବିନ୍ଧାଣୀ ଆମ୍ବ ଟାକୁଆରୁ କୋଇଲି ବାହାର କରି ନିଜେ ରୋଜଗାରକ୍ଷମ ହୋଇଛନ୍ତି। ଏହାସହ 15ରୁ 20 ଜଣଙ୍କୁ ରୋଜଗାରକ୍ଷମ କରାଇଛନ୍ତି ଲକ୍ଷଣ। କାମ ନ ପାଇ ଦୁଃଖରେ ଥିବା ମହିଳାମାନେ ଏଥିରେ ନିୟୋଜିତ ହୋଇ ବେଶ୍ ଖୁସି ଅଛନ୍ତି।
ଦେଖିଲେ ତ ଆଳୁ ବେପାରୀ ମାଉସୀ? ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଭଳିଆ ମିଛେଇ ସ୍ତ୍ରୀ ଲୋକଟିକୁ ସାଂସଦ କରି ରାଜ୍ୟସଭାକୁ କିଏ ପଠେଇଥିଲା କେଜାଣି? ଆଜ୍ଞା ଦର୍ଶକ ବନ୍ଧୁ, ଏଇ ଭିଡିଓଟି ହେଉଛି କରୋନା ସମୟର ଭିଡିଓ। କିନ୍ତୁ ବିଜେଡି ସରକାର ଲକଡାଉନର ବହୁ ପୂର୍ବରୁ ସେଇ ଅଞ୍ଚଳରେ ଲୋକମାନଙ୍କୁ ଆମ୍ବ ଟାକୁଆ ବ୍ୟବସାୟ ବିଷୟରେ ଉତ୍ସାହିତ କରିଥିଲେ। କିନ୍ତୁ ଆଜିର ଘଟଣାକୁ ଦେଖିଲେ ଆଉ ଗୋଟିଏ ଦିଗ ଦେଖାଯାଉଛି ଯେ 1997 ମସିହାରେ ଆମ୍ବ ଟାକୁଆ ଖାଇକି ମରିଛନ୍ତି। ବିଜେଡି ସରକାର ସବୁ କିଛି ଜାଣି ସାରିଲା ପରେ ମଧ୍ୟ ସେଇ ଅଞ୍ଚଳର ଲୋକମାନଙ୍କୁ ବ୍ୟବସାୟ କରିବା ପାଇଁ ପ୍ରୋତ୍ସାହନ ଦେଇଥିଲେ। ଏଇଠି ଗୋଟିଏ ପ୍ରଶ୍ନ ଉଠୁଛି ଯେ କଣ ଆହୁରି ଖାଇକି ମରନ୍ତୁ ବୋଲି ଆମ୍ବ ଟାକୁଆ ବ୍ୟବସାୟ ବିଜେଡି ସରକାର ଧରେଇଥିଲେ, ନା ଏସବୁ ସୁପରିକଳ୍ପିତ ଷଡ଼ଯନ୍ତ୍ର, ଯୋଉଟା କି ବିଜେପିଙ୍କ ମୁଣ୍ଡରେ ଅଠା ବଳିବା ପାଇଁ ଷଡ଼ଯନ୍ତ୍ର କରାଯାଇଛି କି? ଯଦି ଆମେ କହିବା ଯେ ଆପଣମାନେ ଯେତେବେଳେ ଲୋକମାନଙ୍କୁ ବ୍ୟବସାୟ କରିବା ପାଇଁ କହିଥିଲେ, କଣ ସେତେବେଳେ ଆମ୍ବଟାକୁଆ ବିଷାକ୍ତ ବିଷୟରେ ସଚେତନ କରେଇ ନଥିଲେ କି? ଆଉ ଗୋଟିଏ କଥା, ଯେତେବେଳେ ଏଇ ଆମ୍ବଟାକୁଆ ବ୍ୟବସାୟ କରାଯାଉଥିଲା, ସେତେବେଳେ କଣ ଏଇ ଆମ୍ବ କୋଇଲିରୁ କୀଟନାଶକ ତିଆରି କରାଯାଉଥିଲା କି? ଏମିତି ମିଛ କହି ଓଡିଶା ଲୋକମାନଙ୍କୁ ଭୁଆଁ ବୁଲେଇ ଦେବେ, କିନ୍ତୁ ମତେ ନୁହେଁ। ୟା ପରେ ଯେତେବେଳେ ବାଇଟ୍ ଦେବେ, ଟିକେ ଭାବି ଚିନ୍ତିକି ବାଇଟ୍ ଦେବେ ବୋଲି ମୁଁ ଆଶା କରୁଛି। ହଁ, ଆଉ କଣ କହୁଥିଲେ?
ତେଣୁ ଗୋଟେ ଜିନିଷ ହେଉଛି, ଆଦିବାସୀ ସିନା ହେଇଥିଲା, ଆଦିବାସୀ ମୁଖ୍ୟମନ୍ତ୍ରୀ ଆଦିବାସୀଙ୍କ କଥା କହିଥାନ୍ତେ କି ଆମ୍ବ ଟାକୁଆ ଯାଉ ଖାଇଲେ କ'ଣ ହେଲା ଏଇଟା କହିଥାନ୍ତେ। ବନବାସୀ କେବେ ବୁଝିପାରିବେ ନାହିଁ ଆମ୍ବ ଟାକୁଆ କ'ଣ ଯାଉ କ'ଣ।
ଆଦିବାସୀ, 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 ଆଦିବାସୀ ବିଷୟରେ ଆପଣ କଣ ଜାଣିଛନ୍ତି? ଆଦିବାସୀ ମାନଙ୍କ ଖାଦ୍ୟ, ନୀତି ପରମ୍ପରା ଏବଂ ସଂସ୍କୃତି ବିଷୟରେ ଜାଣିଛନ୍ତି କି? ଖାଲି ଖାଲି ଏଇ ଆଦିବାସୀ ମାନଙ୍କୁ ନେଇକି ରାଜନୀତି କରୁଛନ୍ତି, ତାଙ୍କ ବିଷୟରେ କିଛି ବି ଜାଣିନାହାନ୍ତି। ଯେହେତୁ ତାଙ୍କ ବିଷୟରେ କିଛି ଜାଣିନାହାନ୍ତି, ଏଇ ଆଦିବାସୀ ଶବ୍ଦଟି ଆପଣଙ୍କ ମୁହଁରେ କେବେ ଶୋଭା ପାଉନି। ଆଚ୍ଛା ମାଉସୀ, ଯେତେବେଳେ ବିଷାକ୍ତ ଛତୁ ଖାଇକି ମରିଥିଲେ, ସେତେବେଳେ କଣ ତମ ମୁହଁରେ ଲକଡାଉନ ପଡିଥିଲା? ରାଜନୀତି କରୁଛନ୍ତି, କିନ୍ତୁ ରା ଅକ୍ଷରର ଅର୍ଥ ଜଣା ନାହିଁ। ଯେତେ ମିଛ କହିଲେ ବି ଧରା ପଡୁଛନ୍ତି। ତେଣୁ ମୁଁ କହୁଛି, ହଁ, ମୁଁ ଆପଣଙ୍କୁ ହିଁ କହୁଛି, ଯେତେବେଳେ ଆଗାମୀ ଦିନରେ ବାଇଟ୍ ଦେବେ, ମତେ ମନେ ପକେଇକି ବାଇଟ୍ ଦେବେ। ଚାଲ ହଟ୍।